ଭୟଙ୍କର ଭୂକମ୍ପରେ ଦୋହଲିବ ଭାରତ। ହିମାଳୟ କ୍ଷେତ୍ରରେ 8.5 ତୀବ୍ରତାରୁ ଅଧିକ ବଡ଼ ଭୂକମ୍ପ ଆସିବ। ଯେକୌଣସି ସମୟରେ ଦୋହଲିପାରେ ଉତ୍ତର ଭାରତ, ଏଭଳି ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ଭାରତୀୟ ଟେକ୍ଟୋନିକ ପ୍ଲେଟ୍ ଉତ୍ତରକୁ ବୃଦ୍ଧି ଘଟିବା, ତେବେ ୟୁରେସିଆନ୍ ପ୍ଲେଟ୍ ସହ ସଂଘର୍ଷ କରୁଛି ଏହା ଏବଂ ହିମାଳୟ ଉପରେ ଚାପ ବଡ଼ ଭୂକମ୍ପ ସମ୍ଭାବନାକୁ ତିଆରି କରୁଛି। ଏବେ ବୈଜ୍ଞାନିକ ଭବିଷ୍ୟବାଣୀ କରିଛନ୍ତି ଯେ 8.5 ତୀବ୍ରତାରୁ ଅଧିକ ରହିବ ଭୂକମ୍ପର ଝଟକା। ଏକାଧିକ ବୈଜ୍ଞାନିକ ହିମାଳୟ ରାଜ୍ୟଗୁଡ଼ିକୁ ଆଲର୍ଟରେ ରହିବାକୁ ଏବେ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୂତତ୍ତ୍ୱବିତ୍ ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ପ୍ରଫେସର ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେତେବେଳେ ଇଏ ଗୋଟିଏ ଆଲର୍ଟ ଦିଆଯାଉଛି ଯେ ଆହୁରି ଶକ୍ତିଶାଳୀ ଭୂକମ୍ପ ଆଗାମୀ ଦିନରେ ଆସିପାରେ, ଏ ଗୋଟେ ପ୍ରକାରର ମନରେ ଛନକା ଭରୁଛି।
ନମସ୍କାର। ନିଶ୍ଚିନ୍ତ, ଆପଣ ଯଦି ଯୋଉଟା ସାଇଣ୍ଟିଫିକ ୱାର୍ଲଡ କିମ୍ବା ସେସ୍ମୋଲୋଜିଷ୍ଟ, ତାଙ୍କର ଡାଟା ଡ୍ରିଭେନ୍ ଏଭିଡେନ୍ସ ଦଉଛନ୍ତି ଯେ ଇଣ୍ଡିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ ଯେତେବେଳେ ଜିଓଡେଟିକ କନଭର୍ଜେନ୍ସ ହଉଛି, ମାନେ ଗୋଟେ ବର୍ଷକୁ ପାଖାପାଖି କିଛି ମିଲିମିଟରରୁ ସେଣ୍ଟିମିଟର ସେମାନେ ମୁଭ୍ କରୁଛନ୍ତି। ଯଦି 500 ବର୍ଷ, ଲାଷ୍ଟ 500 ବର୍ଷ ଦେଖିବେ, ଯେତିକି ଚାପ ସେମାନେ ହିମାଳୟରେ କ୍ରିଏଟ କରିଛନ୍ତି, ସେଇଟା ଗୋଟେ ପ୍ରକାର ରିଲିଜ ହବ, ଯୋଉଟାକୁ ଆମେ ଭୂମିକମ୍ପ କହୁଛେ। ଯେତେ ପ୍ରକାର ଭୂମିକମ୍ପ ହେଇଛି 1500ରୁ 2023 ଯାଏଁ, ସେମାନେ ପାଖାପାଖି କାଲକୁଲେଟ କରିକି ଭାବୁଛନ୍ତି ଯେ ଗୋଟେ 8 ଉପରେ ଭୂମିକମ୍ପ ରହିଯାଇଛି, ତାର ଏନର୍ଜି ରିଲିଜ ହେଇନି। ତେଣୁ ସେମାନେ ଯୋଉ ଗ୍ଲୋବାଲ ୱାର୍ଲଡରେ ସେଇଟା କହୁଛନ୍ତି, କିନ୍ତୁ ଯୋଉଟା ଆମର ଇଣ୍ଡିଆନ ସେସ୍ମୋଲୋଜିଷ୍ଟ ମାନେ କହୁଛନ୍ତି, ସେଇଟା ସେଣ୍ଟ୍ରାଲ ହିମାଳୟ ହବାର ଚାନ୍ସେସ୍ ଅଛି, ଆଉ ଯୋଉଟା ଆମେ କନସିଡର କରୁଛୁ କିଛି ପାର୍ଟ ନେପାଳ, ବିହାର, ଉତ୍ତରପ୍ରଦେଶ, ମାନେ ଆମ ନର୍ଥ ୱେଷ୍ଟ ଇଣ୍ଡିଆ, ଉତ୍ତରାଞ୍ଚଳ, ଏଠି ହବାର ଚାନ୍ସେସ୍ ଅଛି।
ଆଜ୍ଞା, ତ ଯେତେବେଳେ ଅଧିକ ଚାନ୍ସେସ୍ ରହୁଛି, ଯାହା ଆପଣ କହୁଥିଲେ ଡକ୍ଟର ମିଶ୍ର, ସେତେବେଳେ ସ୍ଥାନୀୟ ଲୋକମାନଙ୍କର ଟିକେ ଚିନ୍ତା ବଢୁଛି, ସ୍ଥାନୀୟ ପ୍ରଶାସନକୁ ବି ଏଥିପାଇଁ ଆଲର୍ଟ ରହିବାର ଆବଶ୍ୟକତା ରହୁଛି। ସେଇ ହିସାବରେ ଯଦି ଆମେ ଦେଖିବା, ଭୌଗୋଳିକ ସ୍ଥିତିକୁ ଦେଖି ଗୋଟେ ପ୍ରକାରର ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କରିବାର ବି ଆବଶ୍ୟକତା ରହୁଛି।
ନିଶ୍ଚିନ୍ତ, ଯଦି ଆପଣ ଦେଖିବେ ହିମାଳୟ ଯୋଉ ଜାଗା ଅଛି ଯୋଉଟା ବହୁତ ଫ୍ରାଜାଇଲ, ଆପଣ ଦେଖୁଥିବେ ସବୁବେଳେ ନ୍ୟୁଜରେ ଆସୁଛି, ଆଉ କିଛି ନା କିଛି ଭୂମିକମ୍ପ ହଉ, ଭୂସ୍ଖଳନ ହଉ, ଏମିତି ସବୁ ଚାଲିଛି। ତେଣୁ ସେଠି ଯୋଉ ସରକାର ଅଛି କିମ୍ବା ମାନେ ପୂର୍ବରୁ ବି ବହୁତ ସାରି ଆକଳନ ହୋଇକି ତାଙ୍କୁ କୁହାଯାଇଛି ଯେ ଷ୍ଟ୍ରିକ୍ଟ ବିଲ୍ଡିଂ କୋଡ ଫଲୋ କରାଯାଉ, ଯୋଉଟା ମତେ ଲାଗୁଛି ଏପର୍ଯ୍ୟନ୍ତ ଆମେ କରିପାରୁନୁ। ସେ ସକାଶେ କାଜୁଆଲିଟି ବଢୁଛି ଆଉ ଏଇଟା ଗୋଟେ ଚିନ୍ତାର ବିଷୟ ନିଶ୍ଚିନ୍ତ। କିନ୍ତୁ ଆକୁ ଆମକୁ ବହୁତ ଜଲ୍ଦି ମାନେ ସେଫ୍ ଗାଇଡଲାଇନ ଫଲୋ କରିକି ଆମକୁ କୋଉଠି ରହିବାର ଅଛି, କୋଉଠି ରହିବାର ନାହିଁ, କୋଉ ପ୍ରକାର ବିଲ୍ଡିଂ କୋଉଠି ହବ, ସେ ଜିନିଷ ଯଦି ଆମେ ଫଲୋ ନ କରିବା, କାହିଁକି ନା ଯଦି ଆପଣ ଦେଖିବେ ଇଣ୍ଡିଆନ ପାର୍ଟ ହଉ କିମ୍ବା ନେପାଳ ପାର୍ଟ ହଉ, ଡେନ୍ସିଟି ଅଫ ପପୁଲେସନ ବହୁତ ହାଇ। ତେଣୁ ଯଦି 8 ଉପରେ ଭୂମିକମ୍ପ ହବ, ଆମେ ବହୁତ ଆକଳନ କରିବା ବି କଷ୍ଟ, କେତେ ଆମର ମାନେ କ୍ଷୟକ୍ଷତି ହବ, ବହୁତ କଷ୍ଟ ଆକଳନ କରିବା।
ଯେଉଁ ଯେଉଁ ଅଞ୍ଚଳ ଡେଞ୍ଜର ଜୋନ୍ ରହୁଛି, ଯେଉଁ ଯେଉଁ ଅଞ୍ଚଳରେ ଭୂମିକମ୍ପ ଅଧିକ ହେବାର ସମ୍ଭାବନା ରହୁଛି, ସେଇ ଜାଗାରୁ ଯଦି ଜନବସତିକୁ ଖାଲି କରାଯାଏ, ତେବେ ନିହାତି ଭାବରେ ଆମେ ବହୁତ ସାରା ଲାଇଫ ବଞ୍ଚେଇ ପାରିବା।
ଦେଖନ୍ତୁ, ଖାଲି କରିବା ତ କିଛି ଦରକାର ହିଁ ନାହିଁ। ଯଦି ସେସ୍ମୋ ମାନେ ଆମେ ଯେମିତି 1, 2, 3, 4 କହୁଛୁ, 4 ଯୋଉଟା ଅଛି, ସେଠି ଷ୍ଟ୍ରିକ୍ଟ ବିଲ୍ଡିଂ କୋଡ, ମାନେ ଯୋଉଟା ଆର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ବିଲ୍ଡିଂ ଯୋଉଟା କୁହାଯାଉଛି, ସେଇଟା କରିବାକୁ ପଡିବ। ତାର ଟିକେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ହବାର ଅଛି ଯେ ଲିଥୋଲୋଜି କଣ ଆଉ କୋଉ ପ୍ରକାର ବିଲ୍ଡିଂ ହବ, କେତେ ଷ୍ଟୋରେଡ ବିଲ୍ଡିଂ ହବ, ଏସବୁକୁ ଯଦି ଆକଳନ କରି କରାଯାଏ, ଯୋଉଟା ଜାପାନରେ ହଉଛି, ଅଲଗା ଡେଭଲପଡ କଣ୍ଟ୍ରିଜରେ ହଉଛି, ତେଣୁ କାଜୁଆଲିଟି ବହୁତ ପରିମାଣରେ କମିଯିବ। କିନ୍ତୁ କଥା ହେଲା ଏଇଠି ଇନଭେଷ୍ଟମେଣ୍ଟ କିଏ କରିବ? ଗଭର୍ଣ୍ଣମେଣ୍ଟ ତାର ଗାଇଡଲାଇନ ଯୋଉଟା ଅଲରେଡି ଅଛି, କିନ୍ତୁ ତାକୁ ଏନଫୋର୍ସମେଣ୍ଟ କେମିତି ହବ, ସେଇଟା ଚିନ୍ତାର ବିଷୟ। କାହିଁକି ଯଦି ଆପଣ ଦିଲ୍ଲୀ ଦେଖିବେ, ଦିଲ୍ଲୀ ଏନସିଆର ରେ ମତେ ଲାଗୁନି କି ସେମାନେ ମାନେ ବିଲ୍ଡିଂ କୋଡ ଆଉ ଏସବୁ ଫଲୋ କରୁଛନ୍ତି। ଆଉ ଯଦି 6 ଉପରେ କି 7 ଉପରେ ଏପିସେଣ୍ଟର ପାଖାପାଖି ଦିଲ୍ଲୀର ହୁଏ, ତାର କାଜୁଆଲିଟି 8 ଯାହା ନେପାଳରେ ହେଇଛି, ସେଇ ଟାଇପର ହବାର ଚାନ୍ସେସ୍ ଅଛି।
ବିଲକୁଲ, ଏବଂ ଯଦି ଉତ୍ତର ଭାରତର ରାଜ୍ୟଗୁଡ଼ିକ କଥା ଏଠି କୁହାଯାଉଛି ଡକ୍ଟର ମିଶ୍ର, ବିଶେଷ କରି ଯଦି ଆମେ କହିବା, ପୁରା ଡେଞ୍ଜର ଜୋନ୍ରେ କେଉଁ କେଉଁ ରାଜ୍ୟ ଆସିଯିବ ଏଠି?
ଦେଖନ୍ତୁ, ଯେତିକି ଆମର ହିମାଲୟନ ଷ୍ଟେଟରେ ଆପଣ କାଶ୍ମୀରଠୁ ଷ୍ଟାର୍ଟ କରନ୍ତୁ, ଯୋଉଠି ଅଲରେଡି ମାନେ ଏକ୍ସାମ୍ପଲ ଅଛି ସେଠି 7 7, 6, କାଶ୍ମୀର ହଉ, ହିମାଚଳ ହଉ, ଉତ୍ତରାଞ୍ଚଳ ହଉ, ଆପଣଙ୍କର ସିକିମ ହଉ, ତାପରେ ବିହାର, ଉତ୍ତରପ୍ରଦେଶ, ଇଭିନ୍ ଦିଲ୍ଲୀ, ଏଇ ସବୁ ଜାଗାରେ ଅଛି।
ଯୋଉଠି ଲଗାତାର ଭୂକମ୍ପ ହୋଇ ଆସୁଛି।
ବିଭିନ୍ନ ନର୍ଥ ଇଷ୍ଟର କିଛି ଷ୍ଟେଟ ଅଛି। ତେଣୁ ମତେ ଲାଗୁଛି ଯୋଉଟା ସେସ୍ମିକ ଜୋନ୍ 4 ଆଉ 3 ଅଛି, ଯୋଉଠି ବି ହଉ, ଇଣ୍ଡିଆର ଯୋଉ ପାର୍ଟରେ ହଉ, ତାଙ୍କ ଯୋଉ ପ୍ରଶାସନ ଅଛି ତାକୁ ଷ୍ଟ୍ରିକ୍ଟଲି ବିଲ୍ଡିଂ କୋଡ ଫଲୋ କରିବାର ଅଛି। ଯଦି ନ କଲେ ଆମର କଣ ହଉଛି କି ଲସେସ୍ ହେଲା ପରେ ଆମେ ଚିନ୍ତା କରୁଛୁ, ମାନେ କିଛି ଗୋଟେ ବିପର୍ଯ୍ୟୟ ହବ, ବହୁତ ଲୋକ ମରିସାରିବେ, ଘର ବାଡି ଭାଙ୍ଗିବ, ତାପରେ ଆମର ଗଭର୍ଣମେଣ୍ଟ କିମ୍ବା ହଉ କି ଯିଏ ବି ହଉ, ଆମେ ଚିନ୍ତାର ବିଷୟ କରୁ। କିନ୍ତୁ ଏଇଟା ଗୋଟେ ପ୍ରଥମ ଥର ପାଇଁ ମୁଁ ଦେଖୁଛି କି ଆଲର୍ଟ 2000ରୁ ଦିଆଗଲାଣି। ଏଇଟା ନୁହଁ କି ଆଜି ଆଲର୍ଟ ଦିଆହଉଛି। 2000ରୁ ବିଲମ ଆଲର୍ଟ ଦେଇ ସାରିଛନ୍ତି ଆଉ ଏଇଟା ବହୁତ ଥର ଡିସ୍କସନ ହେଇଛି। କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟେସନ ପାର୍ଟ ଆସୁଛି, ସେଇଠି ବହୁତ ସାରି କ୍ୱେଶ୍ଚିନ୍ ଆସୁଛି। ଆଉ ସେଇଟା ଯୋଉ ପର୍ଯ୍ୟନ୍ତ ଆମର ପଲିସି ମେକର ଆଉ ବ୍ୟୁରୋକ୍ରାସି ଏ ଜିନିଷ ଚିନ୍ତା ନ କରିବେ, ମତେ ଲାଗୁନି କି ବହୁତ କିଛି ଚେଞ୍ଜ ହବ ଗ୍ରାଉଣ୍ଡ ରିଆଲିଟି।
ଆଜ୍ଞା, ନିହାତି ଭାବରେ। ଏବଂ ଇଏ ଗୋଟିଏ ବଡ଼ ସତର୍କ ସୂଚନା ବର୍ତ୍ତମାନ ସ୍ଥିତିରେ କହିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍ ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।